ସୁପ୍ରଭାତମ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ବହିର ଭାଗ 1, ସଂଖ୍ୟା ପରିଚୟ 51 ଠାରୁ 60 ପର୍ଯ୍ୟନ୍ତ ଆମେ ଶିଖିବା। ଦେଖ, ପୃଷ୍ଠା 96 ଖୋଲ, ମୁଁ ପଢ଼ୁଛି, ଶୁଣ। 50 1 51, 51 1 52, 52 1 53, 53 1 54, 54 1 55, 55 1 56, 56 1 57, 57 1 58, 58 1 59, 59 1 60। ଆମେ ଯେଉଁ 50ରୁ 60 ପର୍ଯ୍ୟନ୍ତ ଏକର କ୍ରମିକ ଯୋଗ ବିଷୟରେ ପଢ଼ିଲେ, ଏଇ କଡ଼ରେ ଦେଇଛି 51, 52, 53, 54, 55, 56, 57, 58, 59, 60। ତାକୁ ମଧ୍ୟ ଯେଉଁ 51ରୁ 60 ପର୍ଯ୍ୟନ୍ତ ଆମେ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖି ପଢ଼ି ଶିଖିଲେ, ହେଲା। ତାପରେ ଏପଟେ ଦେଖ, 60ରୁ 1 ଗଲେ 59, 59ରୁ 1 ଗଲେ 58, 58ରୁ 1 ଗଲେ 57, 57ରୁ 1 ଗଲେ 56, 56ରୁ 1 ଗଲେ 55, 55ରୁ 1 ଗଲେ 54, 54ରୁ 1 ଗଲେ 53, 53ରୁ 1 ଗଲେ 52, 52ରୁ 1 ଗଲେ 51, 51ରୁ 1 ଗଲେ 50। 60ରୁ ଆମେ 50 ପର୍ଯ୍ୟନ୍ତ ଏକର କ୍ରମିକ ବିୟୋଗ ମଧ୍ୟ ଆମେ ପଢ଼ି ପଢ଼ି ଜାଣିଲେ, ହେଲା। ତାପରେ ତଳକୁ ଦେଇଛି ଦେଖ, ଅଭ୍ୟାସ କାର୍ଯ୍ୟ। ଯେଉଁ ସଂଖ୍ୟା ପରିଚୟ 51ରୁ 60 ମଧ୍ୟରେ ଆମେ ଯେଉଁ ପଢ଼ିଲେ, ତାକୁ ନେଇକି ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଦେଖ, କ୍ରମ ଦେଖି ଶୂନ୍ୟସ୍ଥାନ ପୂରଣ କର। କ 50, ତାପରେ ଅଛି 52। ତୁମେ ଏଇଠି ଟିକେ ମନେ ରଖ, 50 ପରେ 52 ଅଛି ମାନେ 50 ଠାରୁ 52 କେତେ ଅଧିକ ନା 2 ଅଧିକ। ତାମାନେ ଏଇଠି 2 ବଢ଼ି ବଢ଼ି ସଂଖ୍ୟା ଗୁଡ଼ିକୁ ଆମେ ପୂରଣ କରି କରିକା ଯିବା। 50 2 52 ହେଲା, 52 2 54, 54 2 56, 56 2 58। ଏଇଠି 58 ଯେହେତୁ ଦେଇଦେଇଛି, ମଝି ଦୁଇଟି ସଂଖ୍ୟା ଆମେ ପୂରଣ କରିପାରିବା। କ'ଣ କ'ଣ ପୂରଣ କରିବା ମନେ ରହିଲା? ଏଠି କେତେ ଲେଖିବା ନା 54, ଏଠି ଲେଖିବା 56, ମନେ ରହିଲା? ଖ ଏଇଠି ଦେଇଛି 58, 58, ଏଇଠି ଦେଇଛି 55। ଏଠି କମିଲା ନା ବଢ଼ିଲା? ନା 55 ଯେହେତୁ ଅଛି ଏଠି କମିଲା। କେତେ କମିଲା ନା 3 କମିଲା, ହେଲା। 58ରୁ, ହେଲା, 58ରୁ 55 କେତେ କମ୍ ନା 3 କମ୍। ସେଇ ଅନୁସାରେ ଆମେ କ'ଣ କରିବା? 3 କମି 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 ଆମେ ଘର ଗୁଡ଼ିକୁ ପୂରଣ କରିବା। 58ରୁ 3 ଗଲେ 55, 55ରୁ 3 ଗଲେ 52, 52ରୁ 3 ଗଲେ 49, 49ରୁ 3 ଗଲେ 46। ତେଣୁ ଏ ଘର ଦୁଇଟା ଆମେ ପୂରଣ କରିପାରିବା, ହେଲା। କେତେ ଲେଖିବା? 52, ଆଉ ଗୋଟେ ଲେଖିବା 49, ହେଲା। ତାପରେ ଗ ଏଇଠି ଦେଇଛି 60, 55, 50। ଏଇ ଦୁଇଟି ଘର ଆମେ କେମିତି ପୂରଣ କରିବା? ଦେଖ, 60ରୁ 55 ମାନେ କେତେ କମ୍? 5 କମ୍। ସେଇଭଳିଆ 55ରୁ 50 କେତେ କମ୍ ନା 5 କମ୍। ତେଣୁ 5 କମିଲେ କେତେ ଏଇଠି ହେବ? 50ରୁ 5 କମିଲେ 45, 45ରୁ 5 କମିଲେ 40। ତେଣୁ ଏଇ ଘର ଦୁଇଟି ଆମେ କେତେ କେତେ ଲେଖିବା ମନେ ରହିଲା ତ? 45 ଆଉ 40, ହେଲା। ଘ ଦେଇଛି 43, 46, 49। ଏଇ ଦୁଇଟି ଘର ଛାଡ଼ିଛି, ଆମେ ତାକୁ ପୂରଣ କରିବା। 43 ପରେ 46 ଦେଇଛି, ଏଠି କମିଲା ନା ବଢ଼ିଲା? ନା ବଢ଼ିଲା। କେତେ ବଢ଼ିଲା? 43ରୁ 46 3 ବଢ଼ିଲା, ମାନେ 3 ମିଶିଲା। 46ରୁ 3 ମିଶିଲେ 49, 49ରେ 3 ମିଶିଲେ କେତେ ନା 52, 52ରୁ 3 ମିଶିଲେ 55। ମନେ ରହିଲା? ଏଠି 52 ଲେଖିବ, ଏଠି 55 ଲେଖିବ, ହେଲା। ତାପରେ ଉଁ ଏଇଠି ପ୍ରଥମ ଘର ଦୁଇଟି ଛାଡ଼ିଛି, ତାପରେ ଲେଖିଛି 52, 48, 44। ଆମେ ଏଇପଟରୁ ହିସାବ କଲେ ଆମେ ଶୀଘ୍ର ହିସାବ କରି ଲେଖିପାରିବା। ଏଇଠି ଦେଇଛି ଓଲଟା କ୍ରମ ଟିକେ ଦେଖିଲେ, ଏପଟେ କେତେ ଦେଇଛି ନା 44। 44ରୁ 4 ମିଶିଲେ କେତେ ନା 48 ନା 48ରେ 4 ମିଶିଲେ 52, 52ରୁ 4 ମିଶିଲେ 56, 56ରେ 4 ମିଶିଲେ 60। ଆମେ ଏଇପଟରୁ ଯଦି ହିସାବ କରି କରିକା ଯିବା, ଶୀଘ୍ର ଆମେ ହିସାବ କରିପାରିବା। ତେଣୁ ଏଇ ଘର ଦୁଇଟି କେତେ ହେବ? ପ୍ରଥମ ଘରେ 60 ଲେଖିବ, ତାପରେ 56 ଲେଖିବ। ମନେ ରହିଲା? ବୁଝିପାରିଲ ତ? ହେଲା। ତାପରେ 2 ନମ୍ବର ଦେଖ, 2 ନମ୍ବର ଦେଇଛି ଉତ୍ତର ଦିଅ। କ 60 ଯେଉଁ ସଂଖ୍ୟାର ପରସଂଖ୍ୟା, 60 କାହାର ପରସଂଖ୍ୟା ନା 59ର। 59ର ପରସଂଖ୍ୟା 60 ହେଲେ ତାର ପୂର୍ବ ସଂଖ୍ୟାଟି କେତେ? ତାର ମାନେ କାହାର ନା 59ର ପୂର୍ବ ସଂଖ୍ୟାଟି କେତେ? 58। ମନେ ରହିଲା? 60 ଯେଉଁ ସଂଖ୍ୟାର ପରସଂଖ୍ୟା ତାର ପୂର୍ବ ସଂଖ୍ୟାଟି 58 ହେବ। ଏଇ ଯେଉଁ ଉ ଜାଗାରେ 58 ଲେଖିବ। ଖ 53 ଠାରୁ 59 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଆମେ କେମିତି ଜାଣିବା? ତୁମକୁ ମୁଁ ୟା ପୂର୍ବରୁ ବହୁତ ପଢ଼େଇଛି।
53, 54, 55, 56, 57, 58, 59। କେତେଟା ହେଲା? 5, 2, 7, 7ଟି ସଂଖ୍ୟା ହେଲା। ମନେ ରହିଲା? ତେଣୁ ଏଇ ଉ ଜାଗାରେ 7ଟି ଲେଖିବ। 1 ଠାରୁ 60 ମଧ୍ୟରେ କେତୋଟି ସଂଖ୍ୟାର ଏକକ ସ୍ଥାନରେ 7 ଅଛି? 1 ଠାରୁ 60 ମଧ୍ୟରେ ମାନେ ଏକ ଘରେ 7 ଥିବ ମାନେ ମୁଁ ଗଣିକି ତୁମକୁ କହିଦେଉଛି କେତୋଟି। 7, 17, 27, 37, 47, 57। କେତୋଟି ହେଲା? 5, 1, 6ଟି ସଂଖ୍ୟା ହେଲା। ତେଣୁ 1 ଠାରୁ 60 ମଧ୍ୟରେ କେତୋଟି ସଂଖ୍ୟାର ଏକକ ସ୍ଥାନରେ 7 ଅଛି ନା 6ଟି? ଉତ୍ତର ଜାଗାରେ 6ଟି ଲେଖିବ। ହେଲା। ଘ, 55ର ପର ଓ ପୂର୍ବ ଚାରୋଟି ସଂଖ୍ୟା ଲେଖ। ଆମେ କ'ଣ ଲେଖିବା ନା 55ର ପର ଆଉ ପୂର୍ବ ଚାରୋଟି ସଂଖ୍ୟା ହେଲା 54, 53, 56, 57। ମନେ ରହିଲା? ଉତ୍ତର ଜାଗାରେ ଲେଖିବ ଏଇ ସଂଖ୍ୟା ଚାରୋଟି। ହେଲା। 50 ଠାରୁ ବଡ଼, 60 ଠାରୁ ସାନ କେଉଁ ସଂଖ୍ୟାର ଏକକ ସ୍ଥାନରେ 6 ଅଛି? 50 ଆଉ 60 ମଝିରେ କେଉଁ ସଂଖ୍ୟାର ଏକକ ସ୍ଥାନରେ 6 ଅଛି କହିଲ ଦେଖି? ତୁମେ ନିଶ୍ଚିତ ଭାବରେ କହିପାରିବ। କେତେ ନା 56। 50 ଠାରୁ ବେଶୀ ହେଲା 56, 60 ଠାରୁ କମ୍ ହେଲା ବି 56। ତେଣୁ କେଉଁ ସଂଖ୍ୟାର ଏକକ ସ୍ଥାନରେ 6 ଅଛି ନା 56। ମୁଁ ତୁମକୁ ଏଇ ପ୍ରଶ୍ନ ଗୁଡ଼ିକ ପଢ଼େଇଦେଲି, ବୁଝେଇଦେଲି, ଉତ୍ତର ବି କହିଦେଲି ବି। ତୁମେ କ'ଣ କରିବ? ପେନସିଲରେ ବହିରେ ଉ ଜାଗାରେ ଉତ୍ତର ଲେଖି ଘରେ ଗୋଟେ ପୂରଣ କରିବ। କରିସାରିକି ମୋ ହ୍ୱାଟ୍ସଆପ୍ ନମ୍ବର ମୁଁ ତୁମକୁ ବି ଦେଇଛି, ହେଲା, ସେଇ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବ। ତଳେ ବି ଆଉ ଗୋଟେ ଦେଇଛି କାର୍ଯ୍ୟପଦ, 1ରୁ 50 ମଧ୍ୟରେ ସଂଖ୍ୟାକୁ ନେଇ ମନରୁ 5ଟି ପ୍ରଶ୍ନ ତିଆରି କର, ତାର ବି ମଧ୍ୟ ଉତ୍ତର ଲେଖ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ପଢ଼େଇଲି, ସେମାନେ ବି ଗୋଟିଏ ଗୋଟିଏ ନୁହେଁ କି ସେଇ କ'ଣ ହେଉଛି ପ୍ରଶ୍ନ? ସେଇଭଳି ପ୍ରଶ୍ନ 5ଟି କରିବ ଘରେ ବାପା ମାଆଙ୍କୁ ପଚାରିକି, ତାର ବି ଉତ୍ତର କରିବ। ହେଲା। ୟାର ଉତ୍ତର କରି ମୋ ହ୍ୱାଟ୍ସଆପ୍ ନମ୍ବର 7750873929କୁ ପଠାଇବ। ଧନ୍ୟବାଦ।